ସୋମବାର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ଦିନ ଭାବେ ଗଣନା କରାଯାଏ। ତେଣୁ ଏହାକୁ ଓଡ଼ିଆ ନୂଆ ବର୍ଷ କୁହାଯାଏ। ଏହି ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଦେବାଦେବୀ ମନ୍ଦିର ସହ ପ୍ରତିଟି ହିନ୍ଦୁ ଘର ଅଗଣାରେ ତୁଳସୀ ମୂଳେ ବସୁନ୍ଧରା ଘଡ଼ି ଟାଙ୍ଗି ପୂଜାର୍ଚ୍ଚନା କରାଯାଇଛି।
ଆଜି ସକାଳ 5ଟାରୁ ମନ୍ଦିର ପହଡ଼ ଖୋଲି ନୀତିଆନି ପୂଜା 6:30 ସୁଦ୍ଧା ଆରତି ହେଇଛି। ତାପରେ ମନ୍ଦିର ପୂଜା, ଭକ୍ତଙ୍କ ପୂଜା ଚାଲିଛି। ସନ୍ଧ୍ୟାରେ 5:30ରେ ଝଣ୍ଡା ଉତ୍ତୋଳନ ହେବ। ପଣା ସଂକ୍ରାନ୍ତି ଅବସରରେ ସନ୍ଧ୍ୟାରେ ପଣା ବଣ୍ଟନ, ଅନ୍ନପ୍ରସାଦ ବଣ୍ଟନ ହେବ। ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଆମ ମନ୍ଦିରର ବିଷ୍ଣୁ ମହାଯଜ୍ଞ ଚାଲିଛି। ବିଷ୍ଣୁ ମହାଯଜ୍ଞରେ ଆଜି 1008 ଆହୁତି ହେଉଛି। ଏ ମନ୍ଦିର ପ୍ରାୟ ଲୋକ ମନସ୍କାମନା ନେଇକି ଆସନ୍ତି। ଏ ହେଲା ମନସ୍କାମନା ପୂର୍ଣ୍ଣ ହନୁମାନ ମନ୍ଦିର।
ଦୀର୍ଘ 30 ବର୍ଷ ଧରି ପୂଜା ହେଇ ଆସୁଛୁ। ଆମେ ଗତ 11 ବର୍ଷ ଧରିକି କାର୍ଯ୍ୟଭାର ନେଇକି ପୂଜା କରି ଆସୁଛୁ। ସୁରୁଖୁରୁରେ କରି ଲୋକଙ୍କ ଭଲ ସହଯୋଗ ରହିଛି।
ଠାକୁରଙ୍କର କେମିତି ରହିଛି ନାମ ଯଶ କେମିତି?
ଜଣ ବହୁତ ବହୁତ ଭଲ ଅଛି। ଟାଉନରେ ଆମର ଭଲ ନାମ ଯେ ଆମର ଇଏ ହଁ, ମାନସିକ ଯେଉଁ ଇଏ ଘଟ ଆସେ, ସେଟା ଆମର ବହୁତ ଭଲ। 500 600 ଲୋକ। ଏଇ କରୋନା ପାଇଁ, ଖରା ପାଇଁ ଏବେ 2 ବର୍ଷ ଆମେ ବନ୍ଦ କରିଦେଇଛେ।
ବାରିପଦା ସହର ସହ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଅବସରରେ ବାରିପଦା ଷ୍ଟେସନ ବଜାର ସ୍ଥିତ ହନୁମାନ ମନ୍ଦିରରେ ମହାସମାରୋହରେ ହନୁମାନ ପୂଜା କରାଯାଇଛି। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ହରିବଳଦେବଜୀଉ ଏବଂ ମା ଅମ୍ବିକାଙ୍କ ପାଖରେ ଶ୍ରଦ୍ଧାଳୁମାନଙ୍କର ପୂଜା ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗୁଛି ବାବାଙ୍କର ଦର୍ଶନ କଲେ। ଆଜି ବିଷୁବ ସଂକ୍ରାନ୍ତି, ସେଥିପାଇଁ ଆମେ ବାବାଙ୍କୁ ପୂଜା କରୁଛୁ।
ବାବାଙ୍କର କେମିତି ରହିଛି ଏଠି?
ହଁ, ଭଲ ବ୍ୟବସ୍ଥା ଠିକ ଅଛି।
ବାବାଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଲାଭ ମିଳେ ଆପଣ ଜାଣିଛନ୍ତି, ପାଇଛନ୍ତି କେବେ?
ସେ ଆମର ସବୁ ମାନେ ରିଷ୍ଟ ଖଣ୍ଡନ କରନ୍ତି।
ବହୁତ ବଢ଼ିଆ ଲାଗୁଛି ହନୁମାନଙ୍କୁ ପୂଜା କରି। ଆମେ ସନାତନ ଧର୍ମର ଇଏ, ତେଣୁ ହନୁମାନଙ୍କୁ ନିହାତି ପୂଜା କରିବା ଦରକାର। ଆମର ସେ ମୂଳ ଇଏ ଭଗବାନ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।